ମାଡ଼ ମାରିବେ ଆପଣ?
ନା।
ଆପଣ ସାମ୍ବାଦିକ ମାଡ଼ ମାରିବେ?
ମୁଁ ମାଡ଼ ମାରୁଛି?
ଆପଣ ଭୁବନେଶ୍ୱରକୁ ଆପଣଙ୍କ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ୁଛନ୍ତି ଆଉ ହଷ୍ଟେଲରେ ରଖୁଛନ୍ତି, ତାହେଲେ ଆପଣ ହେଇଯାଆନ୍ତୁ ସାବଧାନ, କାହିଁକିନା ହଷ୍ଟେଲର ଶିକ୍ଷକମାନେ କେବେ କେବେ ଏମିତି ପ୍ରକାରର କାମ କରିବେ ଯାହା ଆପଣ ଦେଖିଲେ ଆଚମ୍ବିତ ହୋଇଯିବେ। ଆପଣଙ୍କୁ ସେଇ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଜଣେ ଶିକ୍ଷକ, ହଷ୍ଟେଲର ୱାର୍ଡେନ୍ ରହିଛନ୍ତି ବିଶ୍ୱନାଥ ନାୟକ। ସିଏ ଗତକାଲି ସକାଳୁ ଯେତେବେଳେ ଜଣେ ଷ୍ଟୁଡେଣ୍ଟକୁ ଯେତେବେଳେ ଉଠାଇବାକୁ ଗଲେ, 4ଟା ସମୟ ଥିଲା ସେତେବେଳେ, ଯେତେବେଳେ ପିଲା ଉଠିନଥିଲା, ସେତେବେଳେ ଏମିତି ନୃଶଂସ ଭାବରେ ମାଡ଼ ମାରିଛନ୍ତି, ଯାହାକି ଆପଣ ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ ବି ରାଗ ଲାଗୁଥିବ, କଷ୍ଟ ଲାଗୁଥିବ ଯେ ଆପଣମାନେ ପିଲାକୁ ଜୀବନ ତାର ଶିକ୍ଷାଗତ ଶିକ୍ଷା ବଢ଼ାଇବା ପାଇଁ ଚାହୁଁଛନ୍ତି, ତାଙ୍କର ଲାଇଫ୍ ବନେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଇଏ ହେଉଛି ସେଇ ସରକାରୀ ଏ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରମୁଣ୍ଡା CRP fire station ନିକଟରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ସେ ଜାଗାରେ କାଲି ଏକ ଷ୍ଟୁଡେଣ୍ଟକୁ ନିର୍ମମ ଭାବରେ ଯେଉଁ ମାଡ଼ ମରାଯାଇଛି, ତାହା ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓ ବହୁତ ଭାଇରାଲ ହେଉଛି, ଯାହାକି ଏମିତି ବି ନୃଶଂସ ପାଲଟି ଯାଆନ୍ତି ଶିକ୍ଷକ, ଇଏ ଗୋଟେ କଥା। ଯେତେବେଳେ ଆମେ ଭିତରକୁ ପଶିଥିଲୁ, ସେତେବେଳେ ବି କୌଣସି ଟିଚର, କୌଣସି ଅଧିକାରୀ ଏ ଜାଗାରେ ନାହାନ୍ତି। କୁହାଯାଉଛି ଯେ ସେ ୱାର୍ଡେନକୁ ଏବେ ଚାକିରିରୁ ବାହାର କରାଯାଇଛି, କିନ୍ତୁ ତାର କେତେ ସତ୍ୟାସତ୍ୟ ରହିଛି? ଯେତେବେଳେ ଜଣକୁ ମାଡ଼ ମରାଯାଉଛି, ସେତେବେଳେ ଶିକ୍ଷକ ଭାବୁନାହାନ୍ତି। ମାଡ଼ ମାରି ତାଙ୍କର ଯେମିତି ଭାବରେ ଆପଣ ସେ ଭିଜୁଆଲ ଦେଖୁଥିବେ, ଆମକୁ ବି ରାଗ ଲାଗୁଛି, ଜଣେ ଶିକ୍ଷକ ଏତେ ତଳ ସ୍ତରକୁ ଖସି ଯାଇପାରନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ପ୍ରତିକ୍ରିୟା ନେବା କ'ଣ, ଏ ଜାଗାରେ ଆପଣ ଦେଖିକି ଅନୁମାନ କରନ୍ତୁ ଯେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲାଣି, ଏ ଶିକ୍ଷକମାନେ ସମସ୍ତେ ହୁଏତ ଫେରାର ହେଇଯାଇଛନ୍ତି, କିନ୍ତୁ ଆମେ ସବୁ ଜାଗା ଆପଣଙ୍କୁ ବୁଲିକି ଦେଖେଇବି କିଏ କିଏ ଅଛନ୍ତି, କାହିଁକିନା ଇଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଜଣେ ୱାର୍ଡେନ୍, ଜଣେ ଶିକ୍ଷକ ଏତେ ତଳ ସ୍ତରକୁ ଖସି ଯାଉଛନ୍ତି। ଆପଣମାନେ ପାଠ ପଢ଼ିବା ପାଇଁ ଆପଣ ପିଲାମାନଙ୍କୁ ଆପଣ ଭୁବନେଶ୍ୱର ଛାଡ଼ୁଛନ୍ତି, ଏଇ ଶିଶୁ ବିଦ୍ୟା ମନ୍ଦିର ଭଳିଆ ବିଭିନ୍ନ ସ୍କୁଲ ଅଛି, ସେ ଜାଗାକୁ ଛାଡ଼ୁଛନ୍ତି, କିନ୍ତୁ ଏ ଜାଗାରେ ପାଠ ପଢ଼ାଇବା ଛଡ଼ା ମାଡ଼ ବେଶୀ ମରାଯାଉଛି। କିନ୍ତୁ ସରକାର ନିୟମ କରିଛନ୍ତି କାହାକୁ ଆପଣ ବାଡ଼େଇ ପାରିବେ ନାହିଁ, କିନ୍ତୁ ବାଡ଼େଇବେ ତ ଜଣକୁ ଡର ରଖିବା ଦରକାର। ହୁଏତ ଆମେ ଆକୁ କୁହାଯାଇପାରିବ, ହଁ, ମାଡ଼ ମାରନ୍ତୁ, କିଛି ଡର ରଖିବା ଦରକାର, କିନ୍ତୁ ନିର୍ମମ ଭାବରେ ଏମିତି ମାଡ଼ ମରାଯାଇଛି, ହୁଏତ ତାଙ୍କ ଜୀବନ ଯାଇଥିଲେ କିଏ ଏଥିରେ ଦାୟୀ ହେଇଥାନ୍ତା, ତାହା ଗୋଟେ କଥା। ଏ ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କର ପ୍ରିନ୍ସିପାଲ କୁଆଡ଼େ ଗଲେ, ସେକ୍ରେଟାରୀ କୁଆଡ଼େ ଗଲେ, କେହି କିଛି ଦେଖା ହଉନାହାନ୍ତି।
ଆଜ୍ଞା, ଆସୁଛନ୍ତି।
କିଏ ଆସୁଛନ୍ତି?
ସେକ୍ରେଟାରୀ ଆସୁଛନ୍ତି।
ଯେ ଆପଣଙ୍କର ଗୋଟେ 10th class ପିଲାକୁ ମାଡ଼ ମରାଯାଇଛି, ଆପଣ ଜାଣିଛନ୍ତି ନା ନାଇଁ?
ଆଜ୍ଞା।
ତାଙ୍କ ନାଁ କ'ଣ?
ତା ନାଁ ହେଉଛି, ଏବେ ନୂଆ ପିଲା, ତା ନାଁ କ'ଣ ରେ? ଏ ସିଏ ରହିଛି ସାର୍, ବିଶ୍ୱନାଥ ନାୟକ।
ଯେ ସିଏ ଏମିତି ହଷ୍ଟେଲର ପିଲାମାନଙ୍କୁ ବାଡ଼ଉଛନ୍ତି, କେତେ ଦିନ ହେଲାଣି ଏମିତି ବାଡ଼ଉଛନ୍ତି?
ଏବେ ସେ ରିସେଣ୍ଟ ସେ ପିଲାଟି ରହିଲା, ଆପଣ ନେଲା।
କିଏ ପିଲା ରହିଲେ?
ସେ ଯେଉଁ ବିଶ୍ୱନାଥ।
ହଁ, ସିଏ ଆପଣଙ୍କର ଷ୍ଟାଫ୍ ନା ପିଲା?
ଷ୍ଟାଫ୍।
ଆପଣ କହୁଛନ୍ତି ପିଲା?
ହଁ, ଷ୍ଟାଫ୍।
ଷ୍ଟାଫ୍ ଏମିତି ବାଡ଼ାନ୍ତି? ଆପଣ କେବେ ଜୀବନ କାଳ ଭିତରେ ଦେଖିଛନ୍ତି ଏମିତି ବାଡ଼ାନ୍ତି?
ନାଇଁ ଆଜ୍ଞା।
ଆଉ କେମିତି ବାଡ଼ଉଥିଲେ? ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି, ପୁଣି ସେ ଭିଡ଼ିଓ ଭାଇରାଲ ହେଲାଣି, ଏମିତି ପିଲାମାନଙ୍କୁ ବାଡ଼େଇବା କଥା ସରକାର ଆପଣଙ୍କୁ ଏବେ ଏମିତି ନିର୍ଦ୍ଦେଶ ଦେଇଛନ୍ତି ବାଡ଼େଇବା ପାଇଁ?
ନାଇଁ, ନିର୍ଦ୍ଦେଶ
ଆଉ ଯଦି ସରକାର ଆପଣଙ୍କୁ ନିର୍ଦ୍ଦେଶ ଦେଇନାହାନ୍ତି, ଏମିତି କେମିତି ଆପଣ ବାଡ଼େଇ ପାରିଲେ? ଜଣେ ଶିକ୍ଷକ, ଆପଣଙ୍କ ସ୍କୁଲର ଶିକ୍ଷକ କେମିତି ବାଡ଼େଇ ପାରିଲେ?
ତାଙ୍କୁ ତ ପନିସମେଣ୍ଟ ଦିଆହେଇଛି। ସେମାନେ ବାହାର କରିଦେଲେ।
କ'ଣ ପନିଶମେଣ୍ଟ? ବାହାର କରିଦେଲେ, ଏଇଟା ବଡ଼ ପନିଶମେଣ୍ଟ?
ନାଇଁ।
ଯଦି ମାରୁ ମାରୁ ସେ ଛୁଆର ଜୀବନ ଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା ଆଜ୍ଞା?
ଅଥରିଟି ହେଇଥାନ୍ତା।
ଅଥରିଟି ଆପଣଙ୍କର କୁଆଡ଼େ ଗଲେ? ଏତେ ପର୍ଯ୍ୟନ୍ତ ଗୋଟେ ପିଲା ମାଡ଼ ଖାଉଛି, ହଜାର ହଜାର ଏ ଜାଗାରେ ପିଲାମାନେ ଅଛନ୍ତି, ପଢୁଛନ୍ତି, ହଷ୍ଟେଲ ଅଛି, କିନ୍ତୁ କାହାନ୍ତି ଆପଣଙ୍କ ଅଧିକାରୀ? କାହାନ୍ତି ଆପଣଙ୍କର କୌଣସି ପ୍ରେସିଡେଣ୍ଟ, ସେକ୍ରେଟାରୀ କେହି ନାହାନ୍ତି ଏଠି?
ଆସୁଛନ୍ତି।
କିଏ କୋଉଥିରେ ଆସୁଛନ୍ତି?
ଆସୁଛନ୍ତି, ମୁଁ ଡକେଇ।
କୋଉଥିରେ ଆସୁଛନ୍ତି?
ବାଇକ୍ରେ।
ବାଇକ୍ରେ ଆସୁଛନ୍ତି। ଯେ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ସେ ଅଳ୍ପ ସମୟ, 10-20 ମିନିଟ୍ ଭିତରେ।
ତ ଆପଣ ଯେଉଁ ଭାଇ ପ୍ରତିକ୍ରିୟା ଦେଉଥିଲେ, ଏଠି ବହୁତ ପିଲା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କୁ ଏମିତି ନିର୍ମମ ଭାବରେ ମାଡ଼ ମରାଯାଉଛି, ତାହା ଦେଖି ଆପଣମାନେ ଭୟଭୀତ ହେଇଯିବେ। ଆପଣମାନଙ୍କ ପିଲାକୁ ଛାଡ଼ିବା ପାଇଁ ବି ଆପଣଙ୍କୁ ଡର ଲାଗିବ, କାହିଁକିନା ଏମାନେ ଏମିତି ନୃଶଂସ ଭାବରେ ମାଡ଼ ମରାଯାଏ ଯେ ଗୋଟେ ପ୍ରକାର କଥା। ଆମେ ଯେତେବେଳେ ସୋସିଆଲ ମିଡ଼ିଆର ଭିଡ଼ିଓ ବହୁତ ଭାଇରାଲ ହେଲା, ଇଏ ହେଉଛି ସେଇ ଶିଶୁ ବିଦ୍ୟା ମନ୍ଦିର, ଯେଉଁ ଜାଗାରେ ହଜାର ହଜାର ପିଲାଙ୍କର ନିଜର ଶିକ୍ଷା ପଢ଼ିବା ପାଇଁ ଆସନ୍ତି, ନିଜର ଲାଇଫ୍ ଗଢ଼ିବା ପାଇଁ ଆସନ୍ତି, କିନ୍ତୁ ସେମାନେ ଏ ଜାଗାରେ ମାଡ଼ ଖାଆନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ଜଣେ ୱାର୍ଡେନ୍ କେମିତି, ଜଣେ ଶିକ୍ଷକ କେମିତି ଏମିତି ନୃଶଂସ ଭାବରେ ମାଡ଼ ମାରିଲେ? ଯଦି ସେ ପିଲାର କୌଣସି କ୍ଷତି ହେଇଥାନ୍ତା, ଯଦି ସେ ପିଲା ମାରୁ ମାରୁ ମରିଯାଇଥାନ୍ତା, ତାହେଲେ ହୁଏତ କିଏ ଦାୟୀ ରହିଥାନ୍ତା? ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି କି ପିଲାଙ୍କୁ ଏମିତି ନିର୍ମମ ଭାବରେ ମାଡ଼ ମାରିବା ପାଇଁ? ଆମେ ଅପେକ୍ଷା କରିଛୁ କେତେବେଳେ ଆସୁଛନ୍ତି ତାଙ୍କ ସେକ୍ରେଟାରୀ।